କର୍ଣ୍ଣାଟକରେ ସରକାରକୁ ଆସିଲେ ବିଜେପି ବାଣ୍ଟିବ ମଙ୍ଗଳସୂତ୍ର। ଆଜି ନିର୍ବାଚନୀ ଇସ୍ତାହାରରେ ଦଳ ଏଭଳି ପ୍ରତିଶ୍ରୁତି ଦେଇଛି। ବିପିଏଲ୍ ପରିବାରର ମହିଳାଙ୍କୁ ବିବାହ ବେଳେ ମଙ୍ଗଳସୂତ୍ର ସହ ମାଗଣା ସ୍ମାର୍ଟଫୋନ୍ ଦେବାକୁ ବିଜେପି ଘୋଷଣା କରିଛି। ଏଥିସହ ଚାଷୀଙ୍କ ପାଇଁ ମାଗଣା ବିଦ୍ୟୁତ୍ ଏବଂ ମରୁଡ଼ି ଅଞ୍ଚଳରେ କୃଷକଙ୍କୁ ସହାୟତା ପାଇଁ ଦଳ ପ୍ରତିଶ୍ରୁତି ଦେଇଛି। ରାଜ୍ୟ ବିଧାନସଭା ନିର୍ବାଚନକୁ ଆଉ ମାତ୍ର ହାତରେ 7 ଦିନ ସମୟ ଥିବାବେଳେ ଚାଲିଛି ହାଇ ପ୍ରୋଫାଇଲ୍ ପ୍ରଚାର।
ತನ್ನನ್ನು ತಾನು ತೊಡಗಿಸಿಕೊಂಡು ಕೆಲಸ ಮಾಡಿದಂಥ ಅದರ
କର୍ଣ୍ଣାଟକରେ ବିଜେପି ବାଣ୍ଟିବ ମଙ୍ଗଳସୂତ୍ର, ନିର୍ବାଚନୀ ଇସ୍ତାହାରରେ ଦଳର ପ୍ରତିଶ୍ରୁତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ବାଚନୀ ଇସ୍ତାହାରରେ ମହିଳାଙ୍କ ପାଇଁ ପ୍ରତିଶ୍ରୁତିର ବର୍ଷା କରିଛି ବିଜେପି। ସରକାରକୁ ଆସିଲେ ମହିଳାଙ୍କୁ ମିଳିବ ମାଗଣା ମଙ୍ଗଳସୂତ୍ର ଓ ମାଗଣା ସ୍ମାର୍ଟଫୋନ୍। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ମହିଳାଙ୍କୁ ବିବାହ ସମୟରେ 3 ଗ୍ରାମର ମଙ୍ଗଳସୂତ୍ର ଯୋଗାଇ ଦେବାକୁ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛି ବିଜେପି। ଏଥିସହ ବିପିଏଲ୍ ମହିଳାଙ୍କୁ ମାଗଣା ସ୍ମାର୍ଟଫୋନ୍ ଦେବାକୁ ଦଳ ଘୋଷଣା କରିଛି।
विजय कहां है? विजय पोलिंग बूथ में है। बाकी सब उसके असरें हैं, उसका प्रभाव है। जीतना पोलिंग बूथ है। अब जब लड़ाई बूथ पर लड़नी हो, घर घर जाकर कर्नाटका की कांग्रेस सरकार के झूठे वादे, झूठी बातें, झूठे कारनामे, उसका पर्दाफाश करना होगा।
କର୍ଣ୍ଣାଟକରେ ଭାରତର ଦୁଇ ପ୍ରମୁଖ ରାଜନୈତିକ ଦଳର ସମ୍ମାନ ବାଜିରେ ଲାଗିଛି। ଭୋଟରଙ୍କ ମନ ଜିଣିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି ରାଜନେତା। କାରଣ 2019 ପୂର୍ବରୁ କର୍ଣ୍ଣାଟକର ଫଇସଲା ଦେଶର ମୁଡ୍ ସେଟ୍ କରିବ ବୋଲି କୁହାଯାଉଛି।
उनके चीफ मिनिस्टीरियल कैंडिडेट येदियुरप्पा जी, जो जेल का खाना खाकर अभी ताजे निकले हैं, तो दूसरी तरफ 4 मंत्री जो जेल में येदियुरप्पा जी के साथ भोजन करते थे, पांचों के पांचों स्टेट में खड़े हैं। बीच में नरेंद्र मोदी जी कहते हैं मैं भ्रष्टाचार के खिलाफ लड़ रहा हूं, सबसे भ्रष्ट चीफ मिनिस्टर को मैंने अपना चीफ मिनिस्टर कैंडिडेट बना रखा है, रेड्डी ब्रदर्स को मैंने 8 सीट दे रखी है, 35,000 करोड़ रुपया उन्होंने कर्नाटक से चोरी किया, अब नरेंद्र मोदी उनको विधानसभा में डालने की कोशिश कर रहा है।
ନିର୍ବାଚନୀ ଇସ୍ତାହାରରେ ମହିଳା ଓ କୃଷକଙ୍କୁ ଗୁରୁତ୍ୱ ଦେଇଛି ବିଜେପି। ଦଳ ପ୍ରତିଶ୍ରୁତି ଦେଇଛି ସରକାର ଗଠନ କଲେ ମହିଳାଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 1% ସୁଧରେ ଋଣ ଯୋଗାଇ ଦିଆଯିବ। ମହିଳାଙ୍କ ପାଇଁ ଆରମ୍ଭ ହେବ ଭାଗ୍ୟଲକ୍ଷ୍ମୀ ସ୍କିମ୍। ଚାଷୀଙ୍କୁ 10 ଘଣ୍ଟା ପର୍ଯ୍ୟନ୍ତ ପାଣି ପମ୍ପ ଚଳାଇବାକୁ ମାଗଣାରେ ବିଦ୍ୟୁତ୍ ଏବଂ ମରୁଡ଼ି ପ୍ରଭାବିତ ଅଞ୍ଚଳରେ 20 ଲକ୍ଷ ଚାଷୀଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା। ରାଜ୍ୟରେ ଖୋଲିବ 300ରୁ ଅଧିକ Annapurna canteen. Bureau report, Kanak news.